ପ୍ଲେସମେଣ୍ଟ ଫ୍ରଡ୍ ମାମଲା, ସୋଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ତ ପୁଣି ଥରେ ସେଇ ଏକା ପ୍ରସଙ୍ଗ, ଯେଉଁ ପ୍ଲେସମେଣ୍ଟରେ ଫ୍ରଡ୍ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ଠକାମିର ଶିକାର ହୋଇଛନ୍ତି। ତ ପ୍ଲେସମେଣ୍ଟ ଫ୍ରଡ୍ ମାମଲାରେ ସୋଆ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଫାଟକ ଆଗରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ପୁଣି ଥରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ପୁଣି ଥରେ ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ସୋଆ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି, କ'ଣ କାରଣ? ଆଜି ମଧ୍ୟ ଆଲୋଚନା ହୋଇଥିଲା ଏବଂ ଗତକାଲି ଯାହାର ସୂଚନା ରହିଥିଲା କି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଭାବେ କି ମାସିକ ଷ୍ଟାଇପେଣ୍ଡ ଯାହା ରହିଛି 20,000 ଟଙ୍କା ଦିଆଯିବାକୁ। ତ ଆଜି ପୁଣି କ'ଣ ହେଲା? ଆଲୋଚନା ବିଫଳ ହେଲା? କ'ଣ ପ୍ରକୃତରେ ଆଲୋଚନା ହେଲା? କାହିଁକି ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି? କାହିଁକି ତାଲା ପକାଇଛନ୍ତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେଉଁମାନେ ଶିକାର ହେଇଛନ୍ତି, ଏ ଯେଉଁ ନିଯୁକ୍ତି ଯେଉଁ ଠକାମିର ଶିକାର ହୋଇଛନ୍ତି, ସେଥିପାଇଁ ଛାତ୍ରଛାତ୍ରୀ ତା ସହିତ ଅଭିଭାବକମାନେ ନ୍ୟାୟ ପାଇଁ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ସେପଟେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ କି ଏ ସମସ୍ୟାର ସମାଧାନର କୌଣସି ସୂତ୍ର ଏପର୍ଯ୍ୟନ୍ତ ବାହାରି ପାରୁନି। ଯାହାଫଳରେ କି ପୁଣି ନ୍ୟାୟ ଅପେକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ, ରହିଛନ୍ତି ଅଭିଭାବକମାନେ ରହିଛନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ ଯାହା ଦାବି କରୁଛନ୍ତି ତାହା ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ଏ ଯେଉଁ ITR କୁହନ୍ତୁ ବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି, ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ସିଧାସଳଖ ଭାବରେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଭିକ୍ଟିମ୍ ପ୍ୟାରେଣ୍ଟସ୍ ରହିଛନ୍ତି, ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ଯେଉଁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରିଦେଇଛନ୍ତି ଏବଂ ସେଇ ଫାଟକ ସାମ୍ନାରେ ବସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କୁ ନ୍ୟାୟ ମିଳୁ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଦାୟ ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ, ସେ ଯୁକ୍ତି ସମ୍ପର୍କ ଯେଉଁ ତାଙ୍କର ଯେଉଁ ଯୁକ୍ତି ବା ଦାବି ରହିଛି, ସେ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ କର୍ତ୍ତୃପକ୍ଷ ଆଗେଇ ଆସନ୍ତୁ। କିନ୍ତୁ କର୍ତ୍ତୃପକ୍ଷ ଆସୁନାହାନ୍ତି। କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତିକୁ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ବା ଅଭିଭାବକ। କିଛି ଅଭିଭାବକ ଆମ ସହିତ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କର କ'ଣ ଦାବି ରହିଛି? ଆଜି 3 ଦିନ ଧରିକି ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲେ ଆପଣ, ଛାତ୍ରଛାତ୍ରୀ କୁହନ୍ତୁ, ଆପଣଙ୍କ ପୁଅ ଝିଅ କୁହନ୍ତୁ ବା ଆପଣ ନିଜେ ଅଭିଭାବକ ଭାବରେ ଆସିକି ଏଇ ଶିକ୍ଷାନୁଷ୍ଠାନ ସାମ୍ନାରେ ରହିଛନ୍ତି, ତ ଆଜି ପୁଣି କ'ଣ ହେଲା, ପୁଣି ମୁଖ୍ୟ ଫାଟକକୁ ତାଲା ପକାଇଛନ୍ତି?
ଆମର ବିଭିନ୍ନ ପ୍ରକାରର ସେମାନେ କଥାଟାକୁ ଫ୍ଲକ୍ଚୁଏଟ୍ କରୁଛନ୍ତି, ପ୍ରତି ସମୟରେ ଫ୍ଲକ୍ଚୁଏଟ୍ କରୁଛନ୍ତି। ତେଣୁ ଆମର ଗୋଟିଏ ଦାବି ରହୁଛି ଯେ ଯେଉଁ ପଇସା ସେମାନେ କୁହନ୍ତି 20,000 ଷ୍ଟାଇପେଣ୍ଡ ଆକାରରେ ଦେବା ପାଇଁ, ସେଟାକୁ ଆଡ଼ଭାନ୍ସ ଚେକ୍ ଆକାରରେ ଦେଇଦିଅନ୍ତୁ। ବାସ୍, ଏତିକି ହେଇଗଲେ ଆମେ ସମସ୍ତେ ଶାନ୍ତି।
ଆପଣଙ୍କର କ'ଣ ଦାବି? ଆପଣଙ୍କ ପୁଅ ଝିଅ ବି ଏଠି ପଢ଼ୁଥିଲେ, ଯେଉଁ ନିଯୁକ୍ତି ଦିଆଯାଇଥିଲା, ଫ୍ରଡ଼୍ ରହିଥିଲା, ସେଥିରେ କ'ଣ ଆପଣଙ୍କର ଦାବି ରହିଛି? ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା?
ଆମେ ତ ପ୍ୟାରେଣ୍ଟସ୍ ଯାଇକି ମାନେ ଡିସ୍କସନ୍ କଲୁ, ତାଙ୍କ କର୍ତ୍ତୃପକ୍ଷ ସହିତ ଡିସ୍କସନ୍ କରିଲୁ। କରିଲା ପରେ ସେମାନେ ବି ସବୁଥିରେ ଆମେ ଯାହା ଯାହା କହିଲୁ ସେମାନେ ରାଜି ହେଲେ। ପର୍ ମନ୍ଥ 20,000 ଦେବେ। ତାପରେ ଆମେ ସେମାନଙ୍କୁ ସବୁ ଯେଉଁ ଇନଷ୍ଟ୍ରକ୍ଟର ହିସାବରେ ରଖିବେନି ପିଲାମାନଙ୍କୁ, ସେଥିପାଇଁ ମନା କଲୁ, ସେ ବି ରାଜି ହେଲେ ସେଥିରେ। ତାପରେ ସେ କହିଲେ ରେଜଲ୍ଟ ବାହାର କରିଦିଆଯିବ, ତାପରେ ଏଇଟାକୁ ଫାଇନାଲ୍ କରାହେବ ବୋଲିକିରି। କିନ୍ତୁ ରେଜଲ୍ଟ କାଢ଼ିବା ପାଇଁ ଏବେ ସେମାନେ ମନା, ମାନେ ଗଡ଼େଇ ଗଡ଼େଇ ନେଉଛନ୍ତି, ଯେଉଁଟାକି 2ଟାରେ କହିଥିଲେ, ତାପରେ 3ଟା କହିଲେ, ତାପରେ 4ଟା କହିଲେ, ତାପରେ ଏବେ ବି ସେମାନେ କହୁଛନ୍ତି କାଲି ଆମେ ରେଜଲ୍ଟ କାଢ଼ିବୁ। ଏମିତି ଗଡ଼େଇ ଗଡ଼େଇକି ନେବେ, ପୁଣି କାଲି ବି ସେମାନେ କାଢ଼ିବେନି ରେଜଲ୍ଟ, ପୁଣି ଏଇଟା কোনো ସମାଧାନ ବି ସେମାନେ କରିବେନି ଜାଣିକି।
ଏଠି ଆପଣଙ୍କର ଯେଉଁ ରେଜଲ୍ଟ ବାହାରିବାର ଥିଲା ଗତ 24ରୁ 27 ତାରିଖ ଭିତରେ, ଆଜି ବି କହୁଥିଲେ କି ରେଜଲ୍ଟ ପ୍ରକାଶ କରାଯିବ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଯେ ITRରେ ନାଇଜରର ଏକ୍ଜାମ୍ ଅଛି, ଯେଉଁଟା ଏଠି ଯେଉଁ ନାଇଜରର କର୍ମକର୍ତ୍ତାମାନେ ଆସିକି ବୁଲିକି ଦେଖିଛନ୍ତି ଯେ ଏଠି ନାଇଜରର ପରୀକ୍ଷା କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା କେମିତି ସମ୍ଭବ? ଆପଣଙ୍କ ଭଳିଆ ଛାତ୍ରଛାତ୍ରୀ ଏଥିରେ ପୀଡ଼ିତ ହେଇକି ଅଛନ୍ତି, କୌଣସି ନିଯୁକ୍ତି ପାଇନାହାନ୍ତି, ବହୁତ ଶିକାର ହେଇଛନ୍ତି, ଠକାମିର ଶିକାର ହେବା ସତ୍ତ୍ୱେ ମଧ୍ୟ ନାଇଜରର ଯେଉଁ କର୍ମକର୍ତ୍ତାମାନେ ଆସିକି ଏଠି ପରୀକ୍ଷା କରାଇବା ପାଇଁ ମଧ୍ୟ ରାଜି ହେଇଛନ୍ତି। ଆପଣମାନେ କ'ଣ ଦାବି ରହିଛି ଯେ ଆପଣ ମୁଖ୍ୟ ଫାଟକ ସାମ୍ନାରେ ତାଲା ପକାଇ ବସିଛନ୍ତି?
ଆଜ୍ଞା, ଆମକୁ ଜଣାପଡ଼ୁଛି କାଲି ହେଲା ନାଇଜର ଏକ୍ଜାମ୍, ଯେଉଁଟା ITR କ୍ୟାମ୍ପସ୍ରେ ହେବ। ତ ଆମକୁ ଏତିକି ରିକ୍ୱେଷ୍ଟ ଯେ ମାନେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଆମ ଶୁଣନ୍ତୁ, ନାଇଜରଟା ଏକ୍ଜାମ୍ଟା ରିସ୍କେଡ୍ୟୁଲ୍ ହଉ କିମ୍ବା ସେଣ୍ଟରଟା ଚେଞ୍ଜ ହଉ। ପୁରା କମ୍ପ୍ଲିଟ୍ ଫ୍ରଡ୍ ୟୁନିଭର୍ସିଟି ଅଛି। ଆମକୁ ସକାଳୁ ନାଇଁ ତ ରେଜଲ୍ଟ ପବ୍ଲିଶ କରୁଛନ୍ତି, ନାଇଁ ତ ଆମ ଦାବି ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ସେଇଟା ହେଲା ଆମ
ତ ଆପଣ କାଲି ଯେଉଁ ନାଇଜର ଏକ୍ଜାମ୍ ଦେବା ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିବେ, ଆପ୍ଲିକାଣ୍ଟସ୍ ଆସିବେ, ଆପଣ କ'ଣ ଅଟକେଇବେ, ସେଇଟା ବାଧାପ୍ରାପ୍ତ କରିବେ?
ନାଇଁ ସାର୍, ଆମେ ଆମ ସଲ୍ୟୁସନ୍ ଏଇଟା ନୁହେଁ। ଆମେ ଚାହୁଁଛୁ ଆମ ଦାବିଟା ପୂର୍ଣ୍ଣ ଯାଉ। କାହାକୁ ଘାତ କରିକି, ଭାୟୋଲେନ୍ସ କରିକି, ସେଇଟା ଆମ ମୋଟୋ ନୁହେଁ ଟୋଟାଲି। ଆମେ ଚାହୁଁଛୁ ଗୋଟେ ଆମ VC ଆସନ୍ତୁ, ଆମ ସହିତ ଏମିକେବଲ୍ ଡିସ୍କସ୍ କରନ୍ତୁ, ଗୋଟେ ସମାଧାନରେ ଆସନ୍ତୁ। ଆମେ କାହାକୁ ଘାତ କରିବା ପାଇଁ ଚାହୁଁନୁ, ସେଇଟା ଆମ ମେସେଜ।
ଭାବୁଛନ୍ତି ଆପଣ ଗତ 3 ଦିନ ଧରିକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଗତକାଲି ପୁଣି ଆମରଣ ଅନଶନରେ ବସିଥିଲେ, ଆଜି ପୁଣି ଦିନସାରା ସକାଳୁ ଏପର୍ଯ୍ୟନ୍ତ ଖରା ନାହିଁ ତରା ନାହିଁ, ଯେଉଁଭଳି ଭାବରେ ଗରମରେ ଏ ଅପେକ୍ଷା।
କରିଛନ୍ତି, ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଗେଟ୍ ସାମ୍ନାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାବୁଛନ୍ତି କର୍ତ୍ତୃପକ୍ଷ ଆସିକି ଆପଣଙ୍କ ସହିତ ଆଲୋଚନା କରିବେ, ଆପୋଷ ସମାଧାନର ସୂତ୍ର ବାହାର କରିବେ?
ଆମେ ତ ରିକ୍ୱେଷ୍ଟ କରିପାରିବୁ। କଲେଜ କର୍ତ୍ତୃପକ୍ଷ ସବୁ ଜାଣିଛନ୍ତି, ତାପରେ ବି ଆମ ସହିତ କଥାବାର୍ତ୍ତା ପାଇଁ ଆସୁନାହାନ୍ତି, ଆଗ ଅଗ୍ରସର ହେଉନାହାନ୍ତି। ଆମେ ବାସ୍ ରିକ୍ୱେଷ୍ଟ କରିପାରିବୁ, ଯେବେ ଯାଏଁ ଆସୁନାହାନ୍ତି ଆମ ଆନ୍ଦୋଳନ ଜାରି ରହିବ, ଆମ ହଙ୍ଗର ଷ୍ଟ୍ରାଇକ୍ଟା ଜାରି ରହିବ।
ସାର୍, ଆମେ ଲାଷ୍ଟ 2 ଦିନ ହେଲାଣି ଆଙ୍କ ଆଇଟିଆର୍କୁ, ଆଙ୍କ ସୋଆ ୟୁନିଭର୍ସିଟି ଅଫିସ୍ ମେମ୍ବର୍ସକୁ ରିକ୍ୱେଷ୍ଟ କରି ଚାଲିଛୁ ଆମ କଥା ଶୁଣିବା ପାଇଁ। ସାର୍, ଲାଷ୍ଟ 2 ଦିନ ହେଲାଣି କେଉଁ ଅଫିସିଆଲ୍ସ ଆସୁନାହାନ୍ତି। ଲାଷ୍ଟରେ ସେମାନେ ଆମକୁ ସୋଆ ଅଫିସ୍ ଡାକିଲେ କଥା ହେବା ପାଇଁ। ଆମେ ଏଇଠି ବି ଆସିଲୁ କଥା ହେବା ପାଇଁ। ସାର୍, ଏଇଠି ଆସିଲେ ବି ଆମକୁ ଭୁଆଁ ବୁଲଉଛନ୍ତି। ଏଇଠି ବି ଅଫିସିଆଲ୍ସ ରୁମ୍ ଭିତରେ ବସିକି କଥା ହେଉଛନ୍ତି। ଆମେ ଯେଉଁ ଏଜେଣ୍ଡା ଦେଉଛୁ ତାକୁ ଚେଞ୍ଜ କରୁଛନ୍ତି ଭିତରେ, ବାହାରକୁ ଆସିକି ଆମକୁ କହୁଛନ୍ତି ଆଉ ଗୋଟେ ନୂଆ।
ଆପଣଙ୍କ ସହିତ ପୋଲିସ ଆସିକି କିଛି ଆଲୋଚନା କରୁଛନ୍ତି କି, ବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଏ ଆସିକି, ସରକାରଙ୍କ ଅଫିସର ମଧ୍ୟ କିଏ ଆସିକି ଆଲୋଚନା କରୁଛନ୍ତି କି, ଆପଣମାନେ ଠକାମିର ଶିକାର ହୋଇଛନ୍ତି, ରେଜଲ୍ଟ ବାହାରି ନାହିଁ, ଏସବୁର କିଛି ସେ ଆଲୋଚନା କରିବା ପାଇଁ ଆସୁଛନ୍ତି କି?
ସାର୍, ସରକାର ଲୋକ ତ ଏପର୍ଯ୍ୟନ୍ତ କେହି ଦେଖାଯାଇନାହାନ୍ତି ଆମକୁ। ଆଉ ପୋଲିସ ତ ଆସିକି ଖାଲି ଗୋଟେ କହୁଛି କି ତୁମେ ଭାଇଲେନ୍ସ କରିବ ଯଦି ଆମେ କରିବୁ। ଆମେ କହୁଛୁ ଆମ ପିସଫୁଲ୍ ଚାଲିଛି, ଆମ ପିସଫୁଲ୍ ରହିବ। କାହିଁକି ଆମ ଦାବି ହେଉଛି ଆମକୁ ଭଲ ପ୍ଲେସମେଣ୍ଟ ଦରକାର, ଆଉ ଆମକୁ ଯେଉଁ ଆମ ଡିମାଣ୍ଡ ଅଛି 20,000 ରୁପିଜ୍, ସେଇଟା ଆମକୁ ଦରକାର। ଆମେ ଭାଇଲେନ୍ସ ଚାହୁଁନୁ। ଆଉ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର କି ଗଭର୍ଣ୍ଣମେଣ୍ଟର ଏଜେନ୍ସି କେହି ଆସିନାହାନ୍ତି, ନା କି ଆମ କଲେଜର ଅଫିସିଆଲ୍ସ ଆସୁଛନ୍ତି ଆମ ସାଙ୍ଗେ କଥା ହେବା ପାଇଁ। ଆମେ 4 ବର୍ଷ ପଢ଼ିଲୁଣି ତାଙ୍କ ସାଙ୍ଗରେ, କିନ୍ତୁ ସେମାନେ ଆମ ପାଇଁ କିଛି ବି କରୁନାହାନ୍ତି ସାର୍।
ଆଜ୍ଞା, ଆପଣ ଚିନ୍ତା କରୁଛନ୍ତି କି ସରକାରୀ ଅଫିସର୍ସ ନ ଆସିବା, ସରକାରଙ୍କର ହସ୍ତକ୍ଷେପ ନ ଆସିବା, କିଛି ସରକାରଙ୍କର ଏଥି ଏଇ ଅନୁଷ୍ଠାନ ସହିତ କିଛି ରହୁଛି କି, ମିଳାମିଶା ସଲାସୁତୁରା ରହୁଛି କି?
ସନ୍ଦେହ ହେଉଛି, କାରଣ ଆଜି ସକାଳ 10ଟା ଠାରୁ 6ଟା ବାଜିଗଲା। ଅଫିସରେ ଯେଉଁମାନେ ଅଛନ୍ତି ସେମାନେ ଆମକୁ ଯେମିତି ଭୁଆଁ ବୁଲାଉଛନ୍ତି, ଗୋଟିଏ ପରେ ଗୋଟିଏ ତାଙ୍କର ଚେଞ୍ଜ କରି ଚାଲିଛନ୍ତି। ଆମକୁ କହିଲେ 4ଟା ବେଳେ ରେଜଲ୍ଟ ବାହାରିବ, ସେ ନିଜେ ବି ମିଡ଼ିଆମାନଙ୍କୁ କହିଲେ 4ଟା ବେଳେ ରେଜଲ୍ଟ ବାହାରିବ, ତାପରେ ଆମକୁ କହିଲେ ଫେରେ 6ଟା ବେଳେ ବାହାରିବ। ବର୍ତ୍ତମାନ 6ଟା ବେଳେ ଯେତେବେଳେ ଆମେ ତାଙ୍କୁ କହିଲୁ, ସେ ବର୍ତ୍ତମାନ କହୁଛି ଆଜି ନ ବାହାରିପାରେ। ଆଉ ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର ଯେ ଆଜି ଆମର ଦରକାର ରେଜଲ୍ଟ, କିନ୍ତୁ ବର୍ତ୍ତମାନ ରେଜଲ୍ଟ ଆମକୁ ଯଦି ସେ ନଦେବେ, ତାପରେ ରେଜଲ୍ଟ ଯଦି ନ ବାହାର କରିବେ, ସେ ଆଉ କିଛି ବି ଗୋଟେ ମାନେ ମିଛ ସତ ଇଏ କରି ସେ ବହୁତ ପ୍ରକାର ପ୍ଲାନ୍ କରୁଛନ୍ତି ସେମାନଙ୍କ ମଧ୍ୟରେ। କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ଆମର ଇଏ ଚାଲୁ ରହିବ।
ଆପଣ ଅଭିଭାବକ ହିସାବରେ କୁହନ୍ତୁ, କ'ଣ ଆପଣଙ୍କର ଦାବି? କିଛି ଲୋକ ମାସକୁ 20,000 ନେବା ପାଇଁ ରାଜି, ଆଉ କିଛି ଛାତ୍ରଛାତ୍ରୀ କହୁଛନ୍ତି ନାହିଁ, ଆମକୁ ପୁରା ଚେକ୍, ଯେତେ ଟଙ୍କା ଆମେ ଡିପୋଜିଟ୍ କରିଥିଲୁ ସମସ୍ତ ଚେକ୍ ଆକାରରେ ଦିଅନ୍ତୁ। ତ ବିଭିନ୍ନ ମତାମତ ମଧ୍ୟ ସୃଷ୍ଟି ହେଉଛି ଆପଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଅଭିଭାବକ
ମତାମତ ନୁହଁ, ସବୁ ଗାର୍ଡ଼ିଆନଙ୍କର ଗୋଟେ ମତାମତ ଯେ 20,000 ଟଙ୍କାଟା ତାଙ୍କର କୌଣସି ଇଏ ନୁହେଁ। ଆମର ଦରକାର ହେଉଛି ପିଲାଙ୍କ ରେଜଲ୍ଟ, ରେଜଲ୍ଟଟା ମେନ୍ ଦରକାର। ତାରପରେ ଆମର ଯେଉଁ 20,000 ଟଙ୍କା ଲେଖା ସେ କହୁଛନ୍ତି, ସେ ତିନିଟା ଇନଷ୍ଟଲମେଣ୍ଟରେ ଦେଇପାରନ୍ତେ ସେ, କିନ୍ତୁ ସେ ଯେଉଁ ସ୍କିମ୍ରେ ଯାଉଛନ୍ତି ସେଥିରେ ଷ୍ଟୁଡେଣ୍ଟ ମାନେ ରାଜି ହେଉନାହାନ୍ତି ବା ଆମେ ବି ରାଜି ହେଉନୁ। ଆଉ ତାପରେ ତାଙ୍କ କଥାରେ କୌଣସି ଇଏ ନାହିଁ। ସେ ଗୋଟିଏ ବର୍ତ୍ତମାନ ଘଣ୍ଟେଇ ପୂର୍ବରୁ ଗୋଟିଏ କଥା, ତାପରେ ଚେଞ୍ଜ କରୁଛନ୍ତି ଗୋଟିଏ କଥା। ବର୍ତ୍ତମାନ ସେ ବହୁତ ମିଛ ସତ କହୁଛନ୍ତି ଯେ ଯାହାକି ମାନେ ଆମର ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ କୁହନ୍ତୁ, କୌଣସି ଏପର୍ଯ୍ୟନ୍ତ ମାନେ ଏ ଜାଗାକୁ ମୁଁ 10ଟାରୁ 6ଟା ବାଜିଲା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଶୁଭଲକ୍ଷ୍ମୀ, ଶୁଣୁଥିଲେ କି ଅଭିଭାବକମାନଙ୍କର ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିପାରୁଥିଲେ। ସେମାନେ ତାଙ୍କର ଯେଉଁ ଦାବି ରହିଛି ଯେ ନ୍ୟାୟସଙ୍ଗତ ଦାବି, ଯେ ସେମାନେ ଠକାମିର ଶିକାର ହୋଇଛନ୍ତି।
ତ ସେଇ ସବୁ ଦାବିକୁ ନେଇ ପୁଣି ଥରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ।